ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜିକା ଭ୍ଲଗ୍ରେ ରହିବ ଆମର ଆଜି ହେଉଛି ଶ୍ରାଦ୍ଧ। ତ ଶ୍ରାଦ୍ଧ ଭିଡ଼ିଓ ହିଁ ଆଜି ରହିବ, ଘରେ ଆମର ପୂଜା ହେବ। ତ ମୁଁ ତ କହିଥିଲି ଆମର ଶ୍ରାଦ୍ଧ ଏଠି ହୁଏନି, ଆମ ଗାଁରେ ହୁଏ। ତ ଏଥର କିନ୍ତୁ ଏଇଠି ଆମର ହିଁ ହେବ ଆନନ୍ଦପୁରରେ। ତ ବହୁତ ଭଲ କଥା, ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ ହେଉଛି ଭିଡ଼ିଓ, ଯାହା ବି କରିପାରିବି ଯଦି ହେଲା ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ମୁଁ ଏବେ ଖାଇସାରିଛି, ଖାଇବା ଭିଡ଼ିଓ ମୁଁ ୟା ପରେ ଆଡ଼୍ କରିଦେବି, ତ ଆପଣମାନେ ଦେଖନ୍ତୁ।
ଗାଇସ୍, ଏଠି ଆମର ବରା ଆଉ ଆଳୁଚପ ତରକାରୀ।
ତ ଖାଇସାରିକି ମୋର ଫାର୍ଷ୍ଟ କାମ ହେଉଛି ମେଡ଼ିସିନ ଖାଇବା। ମୁଁ ସବୁଦିନ ଭୁଲି ଯାଉଛି ଖାଇବା ପାଇଁ ସକାଳର ମେଡ଼ିସିନ, କିନ୍ତୁ ଆଜି ଖାଇବା ଆମେ। ଆଉ ମୁଁ ବି କହିଦେଉଛି, ଏବେ ମୁଁ ଗାଧେଇକି ପୁରା ପଳେଇ ଆସିଲିଣି, ଗାଧେଇ ସାରିଲିଣି। ସକାଳୁ ଉଠିଲି ସାଙ୍ଗେ ସାଙ୍ଗେ ଗଲି ଗାଧେଇବା ପାଇଁ, ତ ହେୟାର ୱାଶ୍ କରିକି ବି ମୁଁ ପଳେଇ ଆସିଛି। ଯେହେତୁ ଘରେ ଶ୍ରାଦ୍ଧ, ସେଥିପାଇଁ ମାମା କହିଲେ ତୁ ଗାଧା ଜଲ୍ଦି, ତ ଗାଧେଇକି ପଳେଇ ଆସିଛି। ଚାଲନ୍ତୁ ଏବେ ମେଡ଼ିସିନ ଖାଇବା। ଆଉ ମୁଁ ଆଗରୁ ବି ଥରେ କହିଛି, ଏଇ ଟାଇପ୍ର କ୍ୟାପସୁଲ୍ ମୋତେ ଭଲ ଲାଗେ। ତ ତାପରେ ଲଗେଇବି ଗୋଟେ ଜେଲ୍, ଯେଉଁଟାକି ଏଇଠି ଦିଆହେଇଛି ଲଗେଇବା ପାଇଁ। ତ ଜେଲ୍ ଲଗେଇ ସାରିଲା ପରେ ଭିଡ଼ିଓ ଆମର ଷ୍ଟାର୍ଟ ହେଇଯିବ। ତାପରେ ନନା ଏବେ ଯାଏ ଆସିନାହାନ୍ତି, ଆସିଲେ ମୁଁ ଆପଣମାନଙ୍କ ଦେଖେଇବି।
ମାତୃ ପାଦାତ୍ମಂ ପରିପୂର୍ଣ୍ଣ ଶ୍ରୀ
ଥିଲା ବିଡ଼ିଆ ପାଣିଟା ଦେଇଛି ନା ବିଡ଼ିଆ ପାନ।
ଅଳ୍ପ ଅଳ୍ପ ଦିଅ, ହଁ, ଗୋଳେଇ ଦିଅ। ସେଇ ଯୋଉ ପତ୍ରଟା ଆଣନ୍ତୁ ବାବୁ, ଏଇ ବଡ଼ ପତ୍ରଟା ସେ ରଖ। ପିଣ୍ଡଦାନ ସଂକଳ୍ପ ଉପକଳ୍ପ କଳ୍ପୟାମି। ଫାଷ୍ଟ ପରେ ଗୟାଧର ତାଙ୍କୁ ଦିଅ ଟିକେ। ଗୟାଧର ଗୟାଧର ଉପଲକ୍ଷ ପୁନରାତ୍ମ ଗୟାଧର ପରେ ଜଗବନ୍ଧୁ ସେ ଉପଲକ୍ଷ କଳ୍ପ ପୁନରାତ୍ମ କଳ୍ପୟାମି।
ବଢ଼ିଆ ପାଣିଟା ଥିଲା। ସଫ ଫୁଟି ଆସିନି।
ଜଗବନ୍ଧୁ, ହଁ, ରହିଥ। ଇଏ ମାମୁଁ ଘର ଦିଅ।
ପୋଛିବା।
ଉମା ତାପରେ ହରିକୃଷ୍ଣ ଦେବ ମାତୃ ସେ ଆସନ ତାପରେ ଆଉ ଏଇ ଯୋଉ ବୋହୂ କଣ କହୁଥିଲା, ଆଉ ଜଣେ କିଏ ମୋ ବୁଢୀ ମା ନା? ହଁ, ଦିଅ।
ମାମୁଁ ଘର କଥା ଦବ କି?
ପ୍ରଦାନ ସଞ୍ଜର ଭବତୁ ମହାଳୟା ପିଣ୍ଡଦାନ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ଶିବ ସଂକଳ୍ପ, ଶିବ ସଂକଳ୍ପ।
ଆଉ ଟିକେ ଅଧିକା କୋଉଠି ଦେଇକି ନେଇଥାନ୍ତା।
ହଉ, ଫୁଲ ସମସ୍ତଙ୍କ ଫୁଲ ଟିକେ ଛିଡେଇ ଦିଅ।
ଆଉ ଥିଲା ତ ଗୋଳା ଗୋଳା।
ଦୀପ ଦିଅ, ବନ୍ଦେଇ ଦିଅ। ବନସ୍ପତି ରସौ ଦୀପ କନ୍ୟାତ ସୁମନ ଆଗ୍ନ ସର୍ବଦେବାନ ଗନ୍ଧಂ କଳ୍ପୟାମି ସୁପ୍ରକାଶ ମହାଦୀପಂ ସର୍ବତ୍ର ତିମିରାପମ ହରି ଦୀପಂ ଦୀପಂ ଦୁତି ପୁନରାତಂ କଳ୍ପୟାମି ବସ।
ମାଣ ଗୋଟେ ଏଠି ସେଠି
ଦୀପ ଦିଅ, ବନ୍ଦେଇ ଦିଅ। ବନସ୍ପତି ରସौ ଦୀପ କନ୍ୟାତ ସୁପ୍ରକାଶ ମହାଦୀପ ପିତୃ ପିତାମହ ବୁଦ୍ଧ ପିତାମହ ମାତୁଳಂ ମହାଦୀପಂ ପ୍ରତିଯୋଗିତା ନମଃ ଇତି ପରିପୂର୍ଣ୍ଣମସ୍ତୁ। ସୁପ୍ରକାଶ ମହାଦୀପ ସୂର୍ଯ୍ୟ ନମଃ କାମସଭ୍ୟ ବିଶ୍ୱଦେବାୟ ନମଃ ପିତରି ପିତମ ପ୍ରିୟନ୍ତି ସର୍ବଦେବତା ପରିପୂର୍ଣ୍ଣମସ୍ତୁ। ପୁନରାତಂ କଳ୍ପୟାମି ବସ। ଧୂପକାଠି ବନ୍ଦେଇ ଦିଅ। ବନସ୍ପତି ରସौ ଦୀପ କନ୍ୟାତ ସୁମନ ଆଗ୍ନ ସର୍ବଦେବାନ ଗନ୍ଧಂ ସୁପ୍ରକାଶ ସୂତା ଆଣିଲ। ସେ ଗୋତ୍ର ହେଲା ଅଗ୍ନିତ୍ର ଗୋତ୍ରସ୍ୟ ନାଁଟା ହେଲା ପଙ୍କଜ ସର୍ବଗ୍ରାସ ମନସ୍କନ ସେ ପିତୃ ପିତାମହ ଶ୍ରାଦ୍ଧ କାଳେ ଅଦ୍ୟ ଦଶରଣ ଭୁଜ୍ୟାନ ସମ୍ପର୍କ ତସ୍ମାନ୍ କାର୍ଯ୍ୟନ ପ୍ରିୟତାଂ ଜନାର୍ଦ୍ଦନ। ପାତ୍ର ନାଶି କହିଦିଅ ସବୁ। ଶୁଣ, ତୁମେ ଏଇ ଯୋଉ ଇଏ କର୍ପୂର ଅଛି ନା?
ମାମା, କର୍ପୂର।
ଗାଇସ୍, ତ ଏବେ ନନା ପୂଜା ସାରିକି ପଳେଇଛନ୍ତି ଆଉ ଭଲରେ ଭଲରେ ସବୁ ହେଇଗଲା। ଯଦି ବି କିଛି ଭୁଲ ଭାଲ ରହିଯାଇଥିବ ତ କ୍ଷମା ଚାହିଁବି, ଯେଉଁମାନେ ବି ଭ୍ଲଗ୍ ଦେଖୁଛନ୍ତି ବଡ଼ମାନେ। ତ ଆମ ଘରେ ଯେହେତୁ ଫାର୍ଷ୍ଟ ଟାଇମ୍ ହେଲା, ଏତେ ଭଲସେ ବାପା କିଛି ଜାଣିନଥିଲେ। ତ ଯାହା ବି କିଏ ଦେଖିବା ଗାଇସ୍, ମୋ ମିଉ କେମିତି ରାଗିକି ଶୋଇଛି, ଚାଲନ୍ତୁ ଦେଖିବା। ତାକୁ ବାପା ଖେଦି ଦେଇଥିଲେ। ମିଉ, ରାଗିକି ଶୋଇଛ? ଶୋଇଛ ରାଗିକି? ଗାଇସ୍, ଦେଖିପାରୁଥିବେ ମୋ ମିଉ ରାଗିକି ଶୋଇଛି, ବାପା ତାକୁ ବାହାର କରିଦେଲେ ବୋଲି ଘରୁ। ଅନାବେ, ଏଇ ଏମିତି କୁହନ୍ତି ଭ୍ଲଗ୍ରେ? ଭ୍ଲଗ୍ରେ ସମସ୍ତେ ତତେ ଦେଖୁଛନ୍ତି। ହଁ, ଆ ଆ ଅନାବେ, ଏଇ ମୋ ଡ୍ରେସ୍ ଉପରେ।
ମୋ ଚୁନା ମିଉଟା। ଘରେ ପୂଜା ହେଉଥିଲା ବୋଲି ବାପା ତାକୁ ବାହାର କରିଦେଇଥିଲେ, ସେ ରାଗିକି ସେଇଠି ଶୋଇଛି। ତ ଚାଲନ୍ତୁ, ଏବେ ତ ଆଉ କିଛି କାମ ନାହିଁ ମୋର। ଆଉ ଗାଇସ୍, ଆମର ଗୋଟେ ପାର୍ସଲଟେ ଆସିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଲୁଚେଇକି ରଖିବା ପାଇଁ ପଡ଼ୁଛି, ଚୁଟି ଗୋଟେ ଆସିକି ଲାଗିଛି ସେଠି, ଲୁଚେଇକି ରଖିବା ପାଇଁ ପଡ଼ୁଛି ଗାଇସ୍, କ'ଣ କରିବା, ସିଚୁଏସନ୍ ହିଁ ସେମିତି। ଆକ୍ଚୁଆଲି ଗାଇସ୍, ଏଇଟା ହେଉଛି ମୋ ଭଉଣୀର, ଏଇଟା ମୋର ନୁହେଁ। ବାକି ଏଇ ଯେଉଁ ମାନେ କ'ଣ ଯେଉଁଟା ବି ମୁଁ ଅର୍ଡ଼ର କରିଛି, ତା ସହିତ ଏତେ ମୁଁ ଅବସେସ୍ଡ ହେଇସାରିଛି, ତା ସହିତ ମୁଁ ଏତେ ଅବସେସ୍ଡ ହେଇସାରିଛି ଯେ ପୁଣି ଆଉଥରେ ସେଇଟା ଅର୍ଡ଼ର କରିଛି। ମାନେ ପୂର୍ବରୁ ସେଇଟା ଗୋଟେ ଆମ ପାଖରେ ଥିଲା, ଅଲରେଡ଼ି ଅଛି ସେଇଟା ବି, କିନ୍ତୁ ପୁଣି ଆଉ ଗୋଟେ ଆମେ ଅର୍ଡ଼ର କରିଛୁ। କ'ଣ ହେଇଥିବ ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟ କରି କହିଦିଅନ୍ତୁ। ଡୋରଟା ଲକ୍ କରିଦେ, ଲକ୍ କରିଦେ।
କି?
ପାର୍ସଲଟା ଖୋଲିବା। ତ ହେଉଛି ସେଇ ଜୋତାଟା ହେଉଛି, କହି ତ ଦେଲିଣି, ଗୋଟେ ଫୁଟୱେର୍ ଅର୍ଡ଼ର କରିଛୁ, ଗୋଟେ ସୁଜ୍ଟେ। ତ ସେଇ ସୁଜ୍ଟା ମୁଁ ଆଗରୁ ବି ଅର୍ଡ଼ର କରିଥିଲି, ବାକି ସେଟା ଇଏ ପିନ୍ଧିକି ମୋର ଛିଡ଼େଇ ଦେଇଛି ହେଲା। ତ ମୋର ଯେତିକି ବି ସବୁ ଫେଭରେଟ୍ ଫେଭରେଟ୍ ଯାହା ବି ସ୍ଲିପର୍, ଯାହା ବି ଫୁଟୱେର୍, ସବୁ ଇଏ ପିନ୍ଧିକି ଛିଡ଼େଇ ଦେଇଛି। ତ ମୋତେ ଏତେ ଜୋରସେ ରାଗ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଚାଲନ୍ତୁ, ଏଇଟା ବି ଖୋଲିକି ଦେଖିବା। ଏଇଟା କିନ୍ତୁ ତା ପାଇଁ ଆସିଛି। ଦାନ୍ତ ଦେଖେଇ ଦିଅ।
ନା।
ଆସୁନ ଟିକେ ଫ୍ରେମ୍ରେ। ତୁ ବ୍ଲଗ୍ କରୁନୁ କି?
ମାମା ଫୋନ୍ ନେଇଯାଇଛନ୍ତି।
ମାମା ଫୋନ୍ ନେଇଯାଇଛି। ଯେଉଁମାନେ ଭ୍ଲଗ୍ ଦେଖୁଥିବେ ଜାଣିଥିବେ, ଜୋତାଟା ବହୁତ ଆଗରୁ ଆମେ ଅର୍ଡ଼ର କରିଥିଲୁ।
ଦେ ଦେ।
ଏଇଟା ବହୁତ ସୁନ୍ଦର ହେଇଛି।
ଏଇଟା ଭଲ ଆସିଛି ବେ। ପୂର୍ବ ଅପେକ୍ଷା ମୋଟା ଆସିଛି ନୁହଁ ନା?
ହଁ, ଟିକେ ମୋଟା ଆସିଛି।
ଲାଗୁଛି ଛୋଟ ଆସିଛି କି?
ଦେଖିପାରୁଥିବେ ଗ୍ୟାସ୍, ପିନ୍ଧିକି ଗ୍ୟାସ୍ ମୁଁ ଦେଖୁଛି କେମିତି କ'ଣ ହେଇଛି।
ମୁଁ ପିନ୍ଧିବି।
ୟାକୁ ତ ହଉଛି ୟା ପାଦ ଗୋଟେ ବୋଧେ ହାତୀ ପାଦ ହେଲାଣି, ସବୁ ପିନ୍ଧିକି ଛିଡ଼ଉଛି। ମୋର ଗୋଟେ ଜୋତାଟେ ପିନ୍ଧିଲା, ଗୋଟେ ଦିନରେ ଛିଡ଼େଇଦେଲା। ଆଉ ଗାଇସ୍, ମୋର ବି ଗୋଟେ ଜୋତା ଆସୁଛି, ଯୋଉଟାକି ଆପଣମାନଙ୍କୁ ଦେଖେଇବି।
ସେଟା ମୋର ବି।
ନା।
ସେଟା ବି ମୋର, ସେଟା ବି ମୋର।
ମୋ ଜୋତା ୟା ପରେ ଇଏ ପିନ୍ଧିବନି, କିନ୍ତୁ ୟା ଜୋତା ମୁଁ ପିନ୍ଧିବି।
ନା। ତମର ଗୋଟେ, ମୋର ଗୋଟେ।
ଟାଇଟ୍ ହଉଥିବ ତତେ।
ନା, ଠିକ ଅଛି।
ଗାଇସ୍, ତାର ଗୋଟେ, ମୋର ଗୋଟେ। ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଅରୁଆ ଭାତ, କୋବି ତରକାରୀ, ଦହି, କୋବି କଷା, ଶାଗ, କଦଳୀ ଆଳୁ ଭଜା, ଘାଣ୍ଟ। ବାହାରର ପାଗ। ଗାଇସ୍, ତ ମୁଁ କ'ଣ ପୁରା ଶୋଇପଡ଼ିଥିଲି ହଠାତ୍। ତାପରେ ହେଉଛି ସବୁ ଉଠେଇଲେ କି ଖାଇକି ଶୋ। ତ ଖାଇକି ତାପରେ ହେଉଛି ଖାଇବାରେ ତ ବହୁତ ଟେଷ୍ଟି ହେଇଥିଲା, ଯାହା ବି ସବୁ ହେଇଥିଲା ବହୁତ ଟେଷ୍ଟି ହେଇଥିଲା। ଖାଇବା ପରେ ବି ଖାଉଛି ସିଏ।
ନା, ମୁଁ ଖାଇବିନି, ନେଇଯା।
ବରା ପୁଣି।
କଣ କହୁଛୁ ସେ?
ମିନିମମ୍ 50 ଥର ସେ ଖାଇସାରିଲାଣି ବରା। ଫାଷ୍ଟ ସକାଳେ ଥରେ ବରା ଆଳୁଚପ ଖାଇଲା, ପୁଣି ଅଧଘଣ୍ଟେ ପରେ ତାକୁ ଭୋକ ଲାଗିଲା, ପୁଣି ବରା ଆଳୁଚପ ଖାଇଲା। ଭାଇ ସାହାବ, ପୁଣି ଏବେ ଖାଇଲା। ପୁଣି କେତେଟା ବରା, କେତେଟା ଆଳୁଚପ?
ଦିଟା ବରା, ଗୋଟେ ଆଳୁଚପ।
2ଟା ବରା ଆଉ ଗୋଟେ ଆଳୁଚପ ଖାଇବାର ରହିଛି। ତ ଏବେ ମା ବି ଆସିଲା ଖାଇବା ପାଇଁ, ମାନେ ମୋ ଜେଜେମା ଖାଇକି ସେ ବି ପଳେଇଲାଣି ତଳକୁ। ତ କ'ଣ କରିବୁ, ବସିଛୁ ଏମିତି ଆମେ। ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବାର ଅଛି, ଯେଉଁଟାକି ଆମେ ସନ୍ଧ୍ୟାବେଳେ ବନେଇବୁ।
ଆମେ ଏବେ ଚ୍ୟାଲେଞ୍ଜ ଭିଡ଼ିଓ କରିବା। ତୁ କଣ ଏତେ ଖାଇଲୁଣି?
ଖାଉଥା। ଚ୍ୟାଲେଞ୍ଜ ଭିଡ଼ିଓ ଗାଇସ୍ ବନେଇବୁ, ସେଟା କିନ୍ତୁ ଏଇ ଭିଡ଼ିଓରେ ଆସିବନି, ନେକ୍ସଟ ଭିଡ଼ିଓରେ ଆସିବ। ତ ଆପଣମାନେ ଅପେକ୍ଷା କରନ୍ତୁ ଚ୍ୟାଲେଞ୍ଜ ଭିଡ଼ିଓକୁ, ବହୁତ ଇଣ୍ଟରେଷ୍ଟିଂ ହେବ। ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆମେ ବନେଇବୁ। ଆଉ କ'ଣ କହିବି?
ଆଚ୍ଛା, ଖାଇବ।
ନା, ମୁଁ ଖାଇବିନି। ଆଉ ମୋତେ ଆଜି ଖାଇବା ବହୁତ ଟେଷ୍ଟି ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ନା, ମୁଁ ଖାଇବିନି। ବେଶ, ଦେଖନ୍ତୁ ତାକୁ ଖାଇଛି ତାର ବସିକି।
ଖାଇବା କଣ ଭଲ କଥା ନୁହଁ?
ତା ବୋଲି ଖାଇବା ଭଲ କଥା, ତା ବୋଲି ଏତେ ଖାଇବାଟା ବି ଭଲ କଥା ନୁହେଁ।
ମୁଁ ଭାତ ଖାଇନି।
ଗାଇସ୍, ସେ ଭାତ ଖାଇନି, ମାନେ କ'ଣ ତାକୁ ଥଣ୍ଡା ହେଇଛି, ମୋତେ ବି ହେଇଛି, କିନ୍ତୁ ମୁଁ ଖାଇଲି, କାହିଁକିନା ମୋତେ ଅରୁଆ ଭାତ ଭଲ ଲାଗେ ଖିଚିଡ଼ି ଅପେକ୍ଷା। କିନ୍ତୁ ତାକୁ ଖିଚିଡ଼ି ଭଲ ଲାଗେ, ଅରୁଆ ଭାତ ଭଲ ଲାଗେନି।
ଓଲଟା। ଚାଲନ୍ତୁ ଆମେ ଏବେ, ମୋତେ ଆଜି ମୁଁ ଶୋଇଥିଲି ଯେତେବେଳେ, ମାନେ ମୁଁ ଶୋଇଥିଲି, ବାପା ହୁଅନ୍ତୁ କି ମାମା ହଉ, ଆସିବେ ଆଗେ ମୋତେ ହିଁ ଉଠେଇବେ। ଭାଇ, ମୁଁ କାହାର କ'ଣ କରିଛି ମୁଁ ବୁଝିପାରେନି। ଆସିବେ ମାମୁନୁ ମାମୁନୁ ହେବେ। ଫାଷ୍ଟ ବାପା ଆସିଲେ, ମାମୁନୁ ମାମୁନୁ ହେଲେ, ମୁଁ ଟୋଟାଲି ଉଠିଲିନି, ପୁରା ଶୋଇପଡ଼ିଲି। ତାପରେ ମାମା ଆସିକି ଉଠେଇଲା। ମୋତେ ଏତେ ଜୋରସେ ରାଗ ଲାଗିଲା, ମୁଁ ତାକୁ କହିଲି, ତୁ ମୋତେ ସକାଳେ ଶୋଇ ଦେଉନୁ, ଏବେ ଶୋଇ ଦେଉନୁ, ତୁ ମୋତେ କେତେବେଳେ ଶୋଇ ଦେନା। ସେ ତାପରେ କହୁଛି, ଖାଇକି ଶୋଉନୁ, ତୋତେ କ'ଣ ମୁଁ ମନା କରିଛି ଶୋଇବା ପାଇଁ? ତୁ ତୋର ଖାଇକି ଶୋ। ତାପରେ ଉଠିଲି, ଖାଇକି ଆଉ କ'ଣ ନିଦ ହେବ? ବସିଛି ଏଇଠି, ଆମେ ସବୁ କଥା ହେଉଥିଲୁ, ତାପରେ ଏବେ ବସିଛି। ଆଉ ଆକ୍ଚୁଆଲି ମୋ ଭଉଣୀ ଫୋନ୍ରେ ରିଚାର୍ଜ ସରିଯାଇଛି, ସେଇଥିପାଇଁ ଏମିତି ବସିଛୁ, ନହେଲେ ତ ରିଲ୍ସ ଦେଖିଥାନ୍ତୁ, ତାର ଅନଲିମିଟେଡ଼ ଡାଟା। ବାକି ଚାଲନ୍ତୁ ଟିକେ ସଜ ହେବା, ସଜ ହେଇକି ଭ୍ଲଗ୍ ବନେଇବା, ମାନେ ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା। ଆଉ ଏଇଟା କ'ଣ ମାନେ ଛାଡ଼ିବାର ନାହିଁ, ମାନେ ନା ହିଁ ନେଉନି। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୋର ଏଇଟା ହେଇଥିଲା, ମୋତେ ସେତେବେଳେ ଲାଜ ଲାଗୁଥିଲା କି ଭାଇ, ଏଟା କ'ଣ ଗୋଟେ ମୁହଁରେ ବାହାରିଛି, ମୁଁ କ'ଣ କେମିତି ଭ୍ଲଗ୍ ବନେଇବି, କେମିତି ଫଟୋ ଉଠେଇବି? ତାପରେ ଧୀରେ ଧୀରେ ଲାଗିଲା କି ଭାଇ, ମୋ ମୁହଁରେ ତ ହେଇଛି, କ'ଣ ହେଲା ସେଠୁ? ଯାହା ବି ହେଇଛି କିଛି ଗୋଟେ କାରଣ ପାଇଁ ହିଁ ହେଇଥିବ, ପୁଣି ସେଟା ଛାଡ଼ିଯିବ। ତ ଏମିତି ଯଦି ମୁଁ ଲାଜ କରିବି, କ'ଣ ବି ହେଇପାରିବ? ତ କିଛି ନାହିଁ, ଯେମିତି ବି ଅଛି ଖୁସିରେ ରୁହନ୍ତୁ, ମନ ଖୁସି କରନ୍ତୁ। ତ ପିମ୍ପଲ୍ ହେଇଛି ବୋଲି ଘରୁ ବାହାରକୁ ବାହାରିବିନି, ଏଟା ହେଇଛି ମୁଁ ଭ୍ଲଗ୍ ବନେଇବିନି, ଫଟୋ ଉଠେଇବିନି, ସେମିତି ହେଲେ କ'ଣ ହେବ? ସେମିତି ଜମା ବି ଠିକ୍ କଥା ନୁହେଁ।
ସେମିତି ଆଇଫୋନ ବିନା ବି ଫଟୋ ଉଠାଅ।
ଗାଇସ୍, ମୋର ଗୋଟେ ସ୍ୱପ୍ନ ହେଉଛି ଆଇଫୋନ୍ ଆଣିବା, କିନ୍ତୁ ଆମ ଘରେ ନା ମୋତେ ଆଇଫୋନ୍ ଦେଉଛନ୍ତି, ନା ମୋତେ ପଇସା ଦେଉଛନ୍ତି, ନା ମୋତେ କିଛି ଦେଉଛନ୍ତି। ମାନେ ମୋ ପଇସାକୁ ହିଁ ସବୁ ନେଇଯାଉଛନ୍ତି। ମୋର ଯାହା ବି ସବୁ ସ୍କଲାରସିପ୍ ପଇସା ଆସିଲା, ସବୁ ପଇସା ନେଇଯାଇଛନ୍ତି। ତ ମୁଁ କେମିତି ବି ନିଜ ପଇସାରେ ଫୋନ୍ ଆଣିବି? ମାଗିଲା ବେଳକୁ ଦେଉନାହାନ୍ତି, ଦୁଃଖ। ଗାଇସ୍, ତ ଏବେ ମୁଁ ରେଡ଼ି ହେଇଯାଇଛି ଆମର ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ। ତ ମୋ ଭଉଣୀ କିନ୍ତୁ ଯାଇଛି ମାର୍କେଟକୁ ଆଣିବା ପାଇଁ ଗୋଟେ ମ୍ୟାଗି, କାହିଁକି ନା ଗୋଟେ ମ୍ୟାଗି ତ ଅଣା ହେବନି। ଆମେ ଆକ୍ଚୁଆଲି ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ ଯେମିତି ମୁଁ କହିଥିଲି ସକାଳେ, ତ ବନେଇଥାନ୍ତୁ। ବାକି ଚ୍ୟାଲେଞ୍ଜ ଭିଡ଼ିଓ ଆମର କ'ଣ, ମୁଁ 2ଟା ମ୍ୟାଗି ବନେଇଥାନ୍ତି, ସେ 2ଟା ମ୍ୟାଗି ବନେଇଥାନ୍ତା। କିନ୍ତୁ 4ଟା ମ୍ୟାଗି ଘରେ ଥିଲା, କିନ୍ତୁ ହେଉଛି ମାମା କହିଲା କି ବାପାଙ୍କ ପାଇଁ ବନେଇଦେ, ଆଉ ମ୍ୟାଗି ଅଛି। କିନ୍ତୁ ଦେଖିଲା ବେଳକୁ ଆଉ ମ୍ୟାଗି ନଥିଲା, ତ ବାପାଙ୍କ ପାଇଁ ମୁଁ ବନେଇଦେଲି। ତ ସେଥିପାଇଁ ସେ ଏବେ ଯାଇଛି ମ୍ୟାଗି ଆଣିବା ପାଇଁ। ତ ଅଣା ହେଇସାରିବା ପରେ ଆମର ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଚାଲନ୍ତୁ, ସେଇଟା ହେଉଛି, ସେଇଟା ତ ୟା ପର ଭିଡ଼ିଓରେ ଆସିବ, ଆପଣମାନେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଦେଖାଯାଉଛି କୁହନ୍ତୁ। ମୁହଁରେ ଯେହେତୁ ମନା କରାହେଇଛି କିଛି ଲଗେଇବା ପାଇଁ, ସେଥିପାଇଁ ମୁହଁରେ କିଛି ଲଗେଇନି, ବାକି ଲିପଷ୍ଟିକ୍, ଆଇଲାଇନର୍, ଟିକିଲି ଏତିକି ହିଁ ଲଗେଇ ଦେଇଛି। ଆସିଗଲାଣି ମୋ ଭଉଣୀ ବୋଧେ, ହଁ ଆସିଗଲାଣି। ତ ସେ ଆସିଲା ପରେ ହିଁ ବାପା ମା ବାହାରକୁ ଯିବେ, ଏବେ କୁଆଡ଼େ ଗୋଟେ କାମ ଅଛି କ'ଣ, ସେ ଯିବେ। ତ ସେ ଗଲା ପରେ ହିଁ ଆମେ କରିବୁ। ଆସ, ମ୍ୟାଗି ଧରିକି ଆସିଲେଣି ସେ, 3ଟା ମ୍ୟାଗି ଧରିକି ଆସିଛନ୍ତି, ଦେଖେଇ ଦିଅ। ଏଇ 3ଟା ମ୍ୟାଗି ଅଣାହେଇଛି। ଆମେ କେତେ ଟଙ୍କିଆ ଏଗୁଡ଼ା? 10 ଟଙ୍କିଆ। ଆମେ ହେଉଛି ବନେଇବୁ, ତାର 2ଟା ମୋର 2ଟା, ପୁରା ପେଟ ଫୁଲ୍ ହେଇଯିବ। ସେଇଥିପାଇଁ ଆମେ ଜାଣି ଜାଣି ଅଧିକ ଟିକେ ରଖିଛୁ, ମାନେ କ'ଣ ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ଗାଏସ୍, ମୁଁ ଏବେ ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କରିଦେଇଛି ଆଉ ମୋ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ। ତ ଗାଏସ୍, ମୁଁ ଏବେ ଭ୍ଲଗ୍ ମାନେ କରିବାର କାରଣ ହେଉଛି ଆମେ ଏବେ ଖେଳୁଥିଲୁ ଲୁଡ଼ୋ, ମାନେ ମୋ ଭଉଣୀର ଆଉ ମୋର। ତ ଲୁଡ଼ୋ ଖେଳିଲା ବେଳେ ଆମର ଲାଗିଲା କି ଆମେ ପଇସା ବାଜି କରିବୁ। ତ ପଇସା ବାଜି କଲୁ, ତ 50 ଟଙ୍କା ଆମେ ରଖିଥିଲୁ। ତ ଫାର୍ଷ୍ଟରେ ମୁଁ ଜିତିଲି, ସିଏ ହାରିଲା। ତ ସେ ମୋତେ ଦେଇଥିଲା 50 ଟଙ୍କା, ସେଇଟା ବି ମାମା ପାଖରୁ ଆଣିକି। ତ ତାପରେ ପୁଣି ଏବେ ସେ କହିଲା ନା ମୁଁ ଆଉ ଗୋଟେ ମ୍ୟାଚ୍ ଖେଳିବି, ଏଇ 50 ଟଙ୍କାଟାକୁ ସେ ନେବ। କିନ୍ତୁ ପୁଣି ଆଉ ଗୋଟେ ମ୍ୟାଚ୍ ଖେଳିଲା, ପୁଣି ଆଉ ଥରେ ହାରିଲା। ପୁଣି ବାହାରକୁ ଯାଇଛି ମାମାକୁ ଡାକିବା ପାଇଁ, ମାମାଠୁ ପଇସା ଆଣିବା ପାଇଁ। ନିଜେ ଖେଳୁଛି, ହାରୁଛି। ଦେ 50 ଟଙ୍କା ଦେ।
ଦଉଛି।
50 ଟଙ୍କା ଦେ। ଏଇ ମାମା କହିବି ନା।
ତୁ ଛାଡୁନୁ, ତତେ ମିଳିବା କଥା ମିଳିବ।
ମାମା, ମାମା, ତୋ ପର୍ସରୁ ନେଇଗଲାଣି ପଇସା।
ଚୋରୁଣୀ। ଉଠୁ ଉଠୁ ସେଠିକି। ଚୋରୁଣୀଟା ଭାରି ଚୋରୁଣୀଟା।
ଭାରି ଚୋରାଣୀ। ମାମା, ମାମା, ଆଣିଛି ଆଣିଛି।
ଏ ନାହିଁ ବା ଘରେ ପଇସା।
ଆଲୋ, ଆମେ ବା ଖେଳିବା ଏବେ, ତା ପାଖରୁ ଆଣିବା ସେ 100 ଟଙ୍କା। ତୁ ନେନି ନେ ତୋର।
ଖେଳୁଛି ସିଏ, ହାରୁଛି ମାମା। 100 ଟଙ୍କା ମୋର।
ଏମିତି ବସନ୍ତୁ, ସାନ ଭଉଣୀମାନଙ୍କ ସହିତ ଖେଳନ୍ତୁ, ହରାନ୍ତୁ, 100 ଟଙ୍କା ପାଆନ୍ତୁ।
ଏଟା ଗୋଟେ ବାଣ ଫୁଟଉଛି ଦେଖୁନୁ।
ଦେଖିପାରୁଥିବେ ଲାଲନ ସାଲନ।
ମାମା।
ହଉ, ଆଉ ଗୋଟେ ମ୍ୟାଚ୍ ଖେଳିବା।
ମାମା ସହ ଖେଳିବି ମୁଁ।
ହାରିଗଲୁ, ଡରିଗଲୁ। ମୁଁ ଆଉ ଖେଳିବିନି, ମୋର ହେଇଗଲା।
କଣ ପାଇଁ?
କଣ ପାଇଁ କଣ? ମୋର ଭାଇ, ମୁଁ ଖେଳିଲି, ମୁଁ ଦିଟା ଜିତିଲି, ମୋର ପଇସା ଧରିଲି, ମୁଁ ଆଉ ଖେଳିବିନି ଆଉ।
ତୋ ମନେ ମନେ ଖେଳିବୁନି? ସେ ପଇସା ନେଇକି ଯିବି ମୁଁ।
କଣ ବାଧ୍ୟ ନା କଣ? ଏଇଟା ଲାଷ୍ଟ।
କଣ ପାଇଁ ଲାଷ୍ଟ? ମୁଁ 2 ଟଙ୍କା ନେବି, 2 ଟଙ୍କା ନେବି, 50 50।
କଣ ପାଇଁ? ମୋର ଯେତିକି ଇଚ୍ଛା ମୁଁ ଖେଳିବି ନା। ମୁଁ କଣ କହିଥିଲି କି ତତେ ତୁ ଆଉ ଥରେ ମୋ ସହିତ ଖେଳ ବୋଲି?
ମୁଁ ରାତିରେ ଯିବିନି।
ଗାଇସ୍, ତ ଏବେ ଆମେ ଖାଇକି ପଳେଇ ଆସିଛୁ ଆଉ ରାତି ହେଇଗଲାଣି 10ଟା। ତ ଚାଲନ୍ତୁ, ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ମୋ ହେୟାର ଷ୍ଟାଇଲ୍ ଅନେଇଛ କାହିଁକି? ଅନେଇଛ କାହିଁ ମୋତେ? ଗାଇସ୍, ମୋତେ ସେ ଅନେଇଥିଲେ, ସେଇଥିପାଇଁ ମୁଁ ତାଙ୍କ ପାଖକୁ ବି ପଳେଇଲି। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା।
ଆମେ?
ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।